ଜାଣିଛନ୍ତି କି ପାନ ଖାଇବା ଆମ ପାଇଁ କେତେ ଉପକାରୀ? ପାନ ଖାଇବା ଦ୍ୱାରା ଆମକୁ କେଉଁ କେଉଁ ରୋଗରୁ ମୁକ୍ତି ମିଳିବା ସହ ଆମର କ'ଣ କ'ଣ ଫାଇଦା ହୋଇଥାଏ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପାନ ଖାଇବା ଦ୍ୱାରା ପୁରୁଷମାନଙ୍କର ଯୌନ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ବିବାହିତ ପୁରୁଷମାନେ ରାତିରେ ଶୋଇବା ପୂର୍ବରୁ ପାନ ଖାଇ ଶୋଇବା ଉଚିତ। ଚାଲିଛି ରଜର ମାହୋଲ। ଗାଁଠାରୁ ସହର, ପୁରଠାରୁ ପଲ୍ଲୀ ସବୁକିଛି ଚଳଚଞ୍ଚଳ ହୋଇଉଠିଛି। ଘରଠାରୁ ବାହାର ସବୁଠି ଭଳିକି ଭଳି ପିଠାର ମହକରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ଏହାରି ଭିତରେ ରଜ ପାନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ରଜ ପାନ ବିନା ସବୁ ଯେମିତି ଫିକା ଫିକା ଲାଗେ। ରଜରେ ପାନ ଖାଇବା ଯେମିତି ଗୋଟେ ପରମ୍ପରା ହୋଇଗଲାଣି। ଖାଲି ରଜ ନୁହେଁ, ଆପଣ କ'ଣ ଜାଣିଛନ୍ତି କି ପ୍ରତ୍ୟେକ ଦିନ ପାନ ଖାଇବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିଥାଏ? ତେବେ ଆସନ୍ତୁ ଜାଣିବା। ଭାରତରେ ଅଧିକ ମାତ୍ରାରେ ପାନ ଖିଆଯାଏ। କିଛି ସ୍ଥାନରେ ବିବାହରେ ପାନ ଖାଇବା ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ପୂଜା ପାଠ ଆଦି ଶୁଭ କାର୍ଯ୍ୟରେ ପାନ ବ୍ୟବହୃତ ହୋଇଥାଏ। ସେହିପରି ଅନେକ ଜାଗାରେ ପାନ ଖାଇବା ପରମ୍ପରା ଏକ ଅଂଶ ବିଶେଷ ହୋଇଥାଏ। ସେଠାରେ ଘରକୁ ଆସୁଥିବା ଅତିଥିଙ୍କୁ ଭୋଜନ ପରେ ପାନ ପରସା ଯାଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପାନ ବହୁତ ଲାଭଦାୟକ ହୋଇଥାଏ। Anti inflammatory, anti infective, antiseptic ଏବଂ ଦୁର୍ଗନ୍ଧ ଦୂର କଲା ଭଳି ଗୁଣ ରହିଛି। ତେଣୁ ପାନ ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବଢ଼ିଥାଏ। ତେଣୁ ପାନ ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବଢ଼ିଥାଏ। ଏଥିଯୋଗୁଁ ପୁରୁଷଙ୍କଠାରେ ଲିବିଡୋ ବୃଦ୍ଧି ପାଇଥାଏ। ଆଉ ଏହାଦ୍ୱାରା ପୁରୁଷଙ୍କ ଯୌନ ଶକ୍ତି ବୃଦ୍ଧି ପାଇଥାଏ। କେବଳ ଏତିକି ନୁହେଁ, ପାନରେ ଆହୁରି ଅନେକ ଫାଇଦା ରହିଛି। ଯେମିତିକି ଖାଇସାରିବା ପରେ ପାନ ଖାଇବା ଦ୍ୱାରା ଆମର ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଖାଇବା ପରେ ଗୋଟିଏ ପାନପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଓ ଛାତିରେ ଜ୍ୱଳନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। କୋଷ୍ଠକାଠିନ୍ୟ ଆଜିକାଲି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ, ତେବେ କିଛି ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇବା ପରେ ନିୟମିତ ରୂପରେ ପାନ ଖାଆନ୍ତୁ। ଆପଣ ପାନପତ୍ରକୁ ଖଣ୍ଡ ଖଣ୍ଡ କରି ଏକ ଗ୍ଲାସ୍ ପାଣିରେ ରାତି ସାରା ରଖିଦିଅନ୍ତୁ। ପରଦିନ ସକାଳେ ଖାଲି ପେଟରେ ଏହି ପାଣି ପିଅନ୍ତୁ। ଏଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। କ୍ଷତ ବା ଘାକୁ ଖୁବ୍ ଶୀଘ୍ର ଭଲ କରିବା ପାଇଁ ପାନପତ୍ର ବେଶ୍ ଲାଭଦାୟକ ହୋଇଥାଏ। କାହିଁକିନା ପାନପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଭରି ରହିଥାଏ, ଯାହା କ୍ଷତକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କେଉଁଠି ଘା ସୃଷ୍ଟି ହୋଇଥାଏ କିମ୍ବା ଆପଣ ଖଣ୍ଡିଆ ଖାବରା ହୁଅନ୍ତି, ତେବେ ସେହି ସ୍ଥାନରେ ପାନପତ୍ରର ରସ ଲଗାନ୍ତୁ। ଏହାପରେ ପାନପତ୍ର ତା ଉପରେ ଘୋଡ଼ାଇ ବ୍ୟାଣ୍ଡେଜ୍ ବାନ୍ଧି ଦିଅନ୍ତୁ। କିଛି ଦିନ ଭିତରେ ହିଁ ଘା ଶୁଖିବା ଆରମ୍ଭ ହୋଇଯିବ। ତେବେ ଜାଣିଲେ ତ ପାନ ଖାଇବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ? Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।